ବସ ବସ, ପାଠ ପଢୁଛୁ? ପାଠ ପଢୁଛୁ? କହିଦେ। ବଡ଼ ଭାଇ।
ମାଳିକା ବର୍ଣ୍ଣିତ ମା ବନଦୁର୍ଗା ଶକ୍ତିପୀଠରେ ଆଜି ଆଉ ଏକ ଭକ୍ତଙ୍କର ମନସ୍କାମନା ପୂରଣ ହୋଇଛି। ଆସନ୍ତୁ ଶୁଣିବା ତାଙ୍କଠାରୁ ସମ୍ପୂର୍ଣ୍ଣ ବିବରଣ। ମାଉସୀ ନମସ୍କାର। ଆପଣଙ୍କର ସମ୍ପୂର୍ଣ୍ଣ ବିବରଣୀ, ଆପଣଙ୍କ ପରିଚୟ ସହିତ କେଉଁଠୁ ଆସିଥିଲେ ଆଉ କେଉଁ ମାନସିକ ନେଇକି ଆସିଥିଲେ, ସେ ବିଷୟରେ ଟିକେ ଭକ୍ତମାନଙ୍କୁ କୁହନ୍ତୁ।
ଆମ ଘର ହେଉଛି ଶଗଡ଼ା। ମୋ ନାଁ ହେଉଛି ରଞ୍ଜନା ସେଠୀ। ଆମେ ଆସିଥିଲୁ, ଏ ଘର ପରିସ୍ଥିତି ଟିକେ ଦ୍ୱନ୍ଦ୍ୱ ଥିବାରୁ ଆସିଥିଲୁ। ଆସିଲା ପରେ ଏଠି ସଫଳ ହେଲୁ। ତାପରେ ବୋହୂକୁ ଆଣିକି ଆସିଥିଲୁ। ବୋହୂର ଯେଉଁ ଆଶା ଥିଲା ଆମର, ସେ ଆଶା ବି ଆମର ପୂର୍ଣ୍ଣ ହେଲା। ନାତିଟିଏ ହେଲା। ତେଣୁକରି ନାତିର ଏଠି ଚୁଟି ପକାଇବା ପାଇଁ।
ଆଚ୍ଛା, ଆପଣଙ୍କର ବୋହୂଙ୍କର ବିବାହ ପରେ କିଛି ସନ୍ତାନ ସନ୍ତତି ହେଉନଥିଲା, ସେ ସମସ୍ୟା ନେଇ ଆପଣ ମାଆଙ୍କ ପାଖକୁ ଆସିଥିଲେ। ତ ଆସିବାର କେତେ ଦିନ ପରେ ଆପଣଙ୍କର ମାନସିକ ପୂରଣ ହେଇଛି?
ଗୋଟେ ମାସ ଭିତରେ।
ଗୋଟେ ମାସ ପରେ ଆପଣଙ୍କର ସନ୍ତାନ ରହିଛି, ନାତିଟିଏ ପାଇଛନ୍ତି।
ଆଜ୍ଞା। ଆଜ୍ଞା।
ତ ଏଇ ପୀଠରେ ଆପଣ ଏଇ ମାନସିକ ପୂରଣ ପାଇଁ କିଛି ପଇସା ଖର୍ଚ୍ଚ କରିଛନ୍ତି?
ନାଇଁ ଆଜ୍ଞା।
କିଛି ଜୋର ଜବରଦସ୍ତି କରିଛନ୍ତି?
ନାଇଁ ଆଜ୍ଞା।
ଆଚ୍ଛା, ଆପଣ ଯେଉଁ ଭକ୍ତମାନେ ଦେଖୁଛନ୍ତି, ଯେଉଁମାନେ କହୁଛନ୍ତି ଏହା ମିଥ୍ୟା ମିଟର, ଏଥିରେ କିଛି ଟଙ୍କା ପଇସା କାରବାର ହେଉଛି?
ଆଜ୍ଞା, ଆମେ ଏଇଟା ଆରମ୍ଭରୁ ଆମେ ଆସିଛୁ, ଆମେ ଏଥିରେ ସମ୍ପୂର୍ଣ୍ଣ ସଫଳ ହେଇଛୁ। ଆମ ଗାଁରେ ବି ଆମକୁ ଦ୍ୱନ୍ଦ୍ୱ କରି କହନ୍ତି, କିନ୍ତୁ ଆମେ ସେ କିଛି ବି ଶୁଣୁ, କିନ୍ତୁ ଆମେ ତ ସଫଳ ହେଇଛୁ। ମାଆଙ୍କ ପାଖରେ ଆମେ ସବୁ ଆଶା ଆମର ପୂର୍ଣ୍ଣ ହେଇଛି।
ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏ ପୀଠ ଉପରେ?
ଆଜ୍ଞା।
ଆପଣ ସଫଳତା ପାଇଛନ୍ତି, ମାନସିକ ପୂରଣ ହେଇଛି ଆପଣଙ୍କର?
ଆଜ୍ଞା। ଆଜ୍ଞା।
ଠିକ୍, ଧନ୍ୟବାଦ।